ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖମ୍ବ ଆଳୁ ବା ମାଟି ଆଳୁ ତରକାରୀର ରେସିପି ସେୟାର କରିବି। ଯଦି ଆପଣ ମାଟି ଆଳୁର ତରକାରୀ ଥରେ ମାତ୍ର ଏମିତି ବନେଇବେ, ତାହେଲେ ଦେଖିବେ ମାଟି ଆଳୁ ନ ଖାଉଥିବା ଲୋକ ବି ଆପଣଙ୍କୁ ମାଗି ମାଗି ଖାଇବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ କିଛି ଖମ୍ବ ଆଳୁ ବା ମାଟି ଆଳୁ ନେଇଛି। ମାଟି ଆଳୁକୁ ବଢ଼ିଆ ସେ ଧୋଇକି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏହି ମାଟି ଆଳୁ ତରକାରୀ ରେସିପି ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଏମିତିକା ଧଳା ଆଳୁ ନେବା ପାଇଁ। ନାଲି ଆଳୁ ନେଲେ ଏଇଟା ଠିକ୍ସେ ସିଝିପାରିବନି। ଏଇଠି ମୁଁ ଆପଣଙ୍କୁ ଦୁଇଟା ଟିପ୍ସ କହି ରଖୁଛି। ପ୍ରଥମ ଟିପ୍ସ ହେଉଛି, ଆପଣ ମାଟି ଆଳୁକୁ କାଟିଲା ବେଳେ ହାତରେ ଟିକେ ତେଲ ଲଗେଇକି କାଟିବେ, ହାତ ବିଲକୁଲ ବି ଲାଲ ପଡ଼ିବ ନାହିଁ। ଆଉ ମାଟି ଆଳୁକୁ କାଟି ସାରିଲା ପରେ ତାକୁ ଟିକେ ହଳଦୀ ପାଣିରେ ଭିଜେଇକି ରଖିଦେବେ, ଯାହାଫଳରେ କି ମାଟି ଆଳୁର କଲର୍ ଚେଞ୍ଜ ହେବନି। ଆଉ ଏବେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇ ନେଇଛି ଆଉ ଆକୁ ଏମିତି ପତଳା ପତଳା କରି ଲମ୍ବା ଲମ୍ବା କରି କାଟି ନେଇଛି। ଏଇ ମାଟି ଆଳୁ ରେସିପିରେ ଏମିତି ଲମ୍ବା ଲମ୍ବା କରି ଆଳୁ କାଟିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆସନ୍ତୁ ଆମ ତରକାରୀ ପାଇଁ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେଉଛି। ଆପଣ ଟମାଟୋର ପରିମାଣ ଟିକେ ଅଧିକ ରଖିବେ, ତାହେଲେ ଯାଇ ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଫାଳେ ପିଆଜକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଦେଇଦେଇଛି ଆଉ 8ରୁ 9ଟି ରସୁଣ କୋଲା ଦେଇଦେଇଛି। ଦୁଇ ଖଣ୍ଡ ଛୋଟ ଛୋଟ ଅଦା କାଟିକି ଦେଇଦେଇଛି, ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ। ୟାକୁ ଆମେ ସୋରିଷ ମସଲାରେ ବନେଇବା, ଯାହାଫଳରେ କି ଏହାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏପଟେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ତ ଆମେ କାଟିକି ରଖିଥିବା ମାଟି ଆଳୁକୁ ବଢ଼ିଆ ସେ ଭାଜି ନେବା। ମାଟି ଆଳୁକୁ ଭାଜିବା ଦ୍ୱାରା ମାଟି ଆଳୁରେ କିଛି ବି ଲାଳୁଆ ଅଂଶ ରହିବ ନାହିଁ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମାଟି ଆଳୁ ବିଲକୁଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ମାଟି ଆଳୁ ଆମର ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଏଇ ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ତ ଏମିତି ଆପଣ କ୍ରିସ୍ପି କରିକି ବଢ଼ିଆ ସେ ଛାଣି ନେବେ। ଆଉ ମାଟି ଆଳୁକୁ ଭାଜିବା ପାଇଁ ଆପଣ ଟିକେ ସବୁବେଳେ ଅଧିକ ତେଲ ୟୁଜ୍ କରିବେ, ଯାହାଫଳରେ କି ବଢ଼ିଆ ସେ କ୍ରିସ୍ପି ହେଇପାରିବ। ଏବେ ସେଇ ସେମ୍ ତେଲରେ ଆମେ କାଟିକି ରଖିଥିବା ଆଳୁ ସବୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ହାଲକା ଗୋଲ୍ଡେନ୍ କରିକି ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ତ ଆଳୁକୁ ମଧ୍ୟ ଛାଣିକି ସେଇ ସେମ୍ ପ୍ଲେଟ୍ରେ ରଖିନେବା। ଏବେ ସେଇ ସେମ୍ ତେଲରେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେଇଛି ଆଉ ଅଧ ଚାମଚ ଦେଇଦେଇଛି ଜିରା। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି ହାତରେ ଦୁଇ ଖଣ୍ଡ କରିକି ଦେଇଦେଇଛି। ଲଙ୍କା ଏବଂ ଜିରା ବହୁତ ବଢ଼ିଆ ସେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା ଆଉ ମସଲାକୁ ତେଲ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଆଉ ତରକାରୀର ଟିକେ ସ୍ୱାଦ ବଢ଼ିବା ପାଇଁ ଏଇଠି ମୁଁ ଅଧ ଚାମଚ ଦେଇଦେଇଛି କରି ପାଉଡ଼ର। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଠି ଆମର ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଖମ୍ବ ଆଳୁ ବା ମାଟି ଆଳୁ ଏବଂ ଆଳୁକୁ ଦେଇଦେବା ଆଉ ମସଲା ସାଙ୍ଗରେ ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଯେହେତୁ ଏଠି ଆମେ ବେସର ବା ସୋରିଷ ମସଲା ୟୁଜ୍ କରିଛେ, ତ ମସଲାକୁ ଆମେ ବିଲକୁଲ ବି ବେଶୀ ସମୟ କଷିବା ନାହିଁ। ଏବେ ୟାକୁ କଭର କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଠି ଆମର ମାଟି ଆଳୁ ଏବଂ ଆଳୁ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଠି ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇଛି ପାଣି। ପାଣି ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ୟାକୁ କଭର କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପାଖାପାଖି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତରକାରୀକୁ 10 ମିନିଟ୍ ଫୁଟେଇଲା ପରେ ତରକାରୀରେ ଆମର କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଝୋଳ ଆମର ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି।
ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଦେଶୀ ଆଳୁ ବା ମାଟି ଆଳୁ କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଆଳୁ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଧ ଚାମଚ ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ଗରମ ମସଲା ଦେବା ଦ୍ୱାରା ବେସରର କିଛି ବି ବାସ୍ନା ରହିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ୟାକୁ ଆପଣ ଗରମ ଭାତ ସହିତ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।